ଛୋଟିଆ ଗାଁରୁ ପାଠ ପଢ଼ି ଏବେ ପୁରା ଦେଶରେ ସାଉଁଟୁଛନ୍ତି ଚର୍ଚ୍ଚା। ଆଖି ପାଇଁ ରିସର୍ଚ୍ଚ କରି ଏବେ ଚର୍ଚ୍ଚାରେ ଭୁବନାନନ୍ଦ ସାହୁ। ସେ ଏମିତି ରୋଗ ସମ୍ପର୍କରେ ଗବେଷଣା କରୁଛନ୍ତି ଯେ ଯାହାଦ୍ୱାରା ପ୍ରତ୍ୟେକ ମଣିଷ ନିଜର ଦୃଷ୍ଟିଶକ୍ତି ବଢ଼ାଇ ପାରିବ ଆଉ ଆଖି ବି ଭଲ ରହିବ। ଆଖି ମଣିଷ ଶରୀରର ମୂଲ୍ୟବାନ ଅଙ୍ଗ। ଆଖି ଅଛି ବୋଲି ଆମେ ସବୁକିଛି ଦେଖିପାରୁଛୁ, ବିଭିନ୍ନ ରଙ୍ଗକୁ ବି ଜାଣିପାରୁଛୁ। କିନ୍ତୁ ବୟସ ବଢ଼ିବା ସହ ମଣିଷର ଦୃଷ୍ଟିଶକ୍ତି ମଧ୍ୟ କମିବାରେ ଲାଗେ। ଧୀରେ ଧୀରେ ମଣିଷ କିଛି ଦେଖିପାରେ ନାହିଁ। ଆଖିର ରେଟିନା ଧୀରେ ଧୀରେ କ୍ଷୟ ହେବା ଯୋଗୁଁ ମଣିଷର ଦେଖିବାରେ ସମସ୍ୟା ଦେଖାଯାଏ। ଆଖିର ରେଟିନା କ୍ଷୟକୁ ଧୀରେ ଧୀରେ ମେଡିସିନ ଦ୍ୱାରା କମ୍ କଲେ ମଣିଷ ବୃଦ୍ଧାବସ୍ଥାରେ ବି ଅନେକ ଦିନ ପର୍ଯ୍ୟନ୍ତ ଦେଖିପାରିବ।
ଅନୁସନ୍ଧାନରୁ ଆମେ ଜାଣିପାରିଛୁ କି ସେ ଦୃଷ୍ଟିଶକ୍ତିଟା ଆମର ଗୋଟେ ଆମର ଟିସ୍ୟୁ ଅଛି ଆଖି ପଛ ଭାଗରେ, ଯାହାକୁ କହନ୍ତି ରେଟିନା। ସେ ରେଟିନାର ତାର ଡିଜେନେରେସନରେ, ତାର କ୍ଷୟ ହେତୁ ଆମର ଦୃଷ୍ଟିଶକ୍ତି କମିଯାଏ। ଆଉ ସେଇ ଆଉ ଦୃଷ୍ଟିଶକ୍ତି ଯେତେବେଳେ କମିଯିବ ତ ଲୋକଙ୍କର ତାଙ୍କର ବିଭିନ୍ନ ଆକ୍ଟିଭିଟିଟା, ତାଙ୍କର ଡିଫରେଣ୍ଟ ସବୁ ଦୈନନ୍ଦିନ କର୍ମଟା ତାର ବାଧା ସୃଷ୍ଟି ହେବ। ସେଥିରେ ମେଡ଼ିସିନଟା ବାହାର କରିଛୁ, ଯେଉଁଥିରେ କି ସେଇ ମେଡ଼ିସିନଟାକୁ ଯଦି ଆମେ ଇଞ୍ଜେକ୍ଟ କରିବା ଆଖିରେ ପ୍ରତି ମାସ, ତ ତାହେଲେ ସେ ଲୋକଟି ଧୀରେ ଧୀରେ ତାର ଦୃଷ୍ଟିଶକ୍ତିଟା ପାଇବ।
ଏହି ଆଖି ରୋଗର ଔଷଧ ସମ୍ପର୍କରେ ଏବେ ରିସର୍ଚ୍ଚ କରୁଛନ୍ତି ନୂଆପଡ଼ା ବରଗଡ଼ ଜିଲ୍ଲା ସୀମାନ୍ତ ଜାମସେଠ ଗାଁର ଭୁବନାନନ୍ଦ ସାହୁ। ମାସକୁ ଗୋଟିଏ ଗୋଟିଏ ଡୋଜ୍ର ଇଞ୍ଜେକ୍ସନ ଦେଲେ ମଣିଷ ଅନେକ ଦିନ ପର୍ଯ୍ୟନ୍ତ ଦେଖିପାରିବ ଆଉ ମଣିଷର ଦୃଷ୍ଟିଶକ୍ତି ନଷ୍ଟ ହେବ ନାହିଁ ବୋଲି କହନ୍ତି ଆମେରିକାର ଆଇବେରିକ୍ ବାୟୋରେ କାମ କରୁଥିବା ବୈଜ୍ଞାନିକ ଭୁବନାନନ୍ଦ ସାହୁ।
ଇଣ୍ଡିଆନ୍ ଆମକୁ ଯେତେବେଳେ ଦେଶ ବାହାରକୁ ପଠାଇ ଦିଆଯାଉଛି, ଇଣ୍ଡିଆର ଦେଶ ବାହାରକୁ, ଆମେ ସେତେବେଳେ ଗର୍ବିତ ହେବା କଥା। ଆଉ ବହୁ ମେହନତ ପରେ ଯେତେବେଳେ ଏତିକି କାମ କରିପାରିଛେ, ସେଟା ହିଁ ଗର୍ବର ଜିନିଷ, ଅନ୍ୟଟା କିଛି ନୁହେଁ ସେ।
ଗାଁକୁ ଫେରିବା ପରେ ବେଶ ଖୁସି ଅଛନ୍ତି ଭୁବନାନନ୍ଦ ସାହୁ। ଆଉ ଏତେ ବଡ଼ ବୈଜ୍ଞାନିକକୁ ପାଖରେ ପାଇବା ପରେ ଗାଁ ଲୋକ ବି ବେଶ ଖୁସିରେ ଅଛନ୍ତି। ଦୀର୍ଘ ଦିନ ପରେ ଭୁବନାନନ୍ଦ ଗାଁକୁ ଫେରିବା ପରେ ଗାଁର ଲୋକଙ୍କୁ ଭେଟୁଛନ୍ତି ଆଉ ସେମାନଙ୍କ ସହ ଦୁଃଖ ସୁଖ ବି ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ତାଙ୍କୁ ନେଇ ବେଶ ଗର୍ବିତ ଅନୁଭବ କରୁଛନ୍ତି।
ମୁଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇଛି। ଆଉ ସେ ତାର ଛୋଟ ବେଲୁ ପ୍ରଥମ ଶ୍ରେଣୀରୁ ତାର ତୁଳସୀ ଦୁଇ ପତ୍ରରୁ ବାସେ ଭଳିଆ ତାର ପ୍ରତିଭାଟା ଆଗରୁ ଜାଣି ହେଉଥିଲା। ଆଉ ଆମେ ଷ୍ଟାଫ୍ ବି ସମସ୍ତେ ଭାବୁଥିଲୁ ଯେ ଇଏ ଦିନେ ନିଶ୍ଚିତ ଭାବେ ଗୋଟେ ଆଗକୁ ବଢ଼ିପାରିବ ବୋଲିକିରି। ଆଉ ସେଇ ମୋର ଷ୍ଟୁଡେଣ୍ଟ ଆଜି ଆମେରିକାରେ ରହିକରି ଯେନ୍ ରିସର୍ଚ୍ଚ କରୁଛେ, ସେଟା ଶୁଣିକରି ମୁଁ ବି ନିଜକେ ବହୁତ ଗର୍ବିତ ମନେ କରୁଛି।
କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଆଉ ଏହାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ଭୁବନାନନ୍ଦ। ନୂଆପଡ଼ାରୁ ମାୟାଧର ସରଫଙ୍କ ରିପୋର୍ଟ, ଓଟିଭି।